ମୁଁ ତ ଜାଣିନି, ମୋତେ ତ ସଭାପତି ବହିଷ୍କାର ଲେଟର ଦେଇନାହାନ୍ତି, ମୋତେ ପିସିସିର ସ୍ୱାଇଁ ବାବୁ ଲେଟର ଦେଇଛନ୍ତି। ଆପଏଣ୍ଟମେଣ୍ଟ କରିବେ ମୋତେ ମହିଳା କଂଗ୍ରେସ ପ୍ରେସିଡେଣ୍ଟ, ସ୍ୱାଇଁ ବାବୁ ଦେବେ ମୋତେ ସସ୍ପେଣ୍ଡ ଲେଟର। ଏଇଟା କୋଉଠିକାର ନ୍ୟାୟ? ମୋତେ କହିଲେ, ମୁଁ ଯେତେବେଳେ ପାଇଲି ଲେଟର, ମୁଁ ଆସିକି ମୋତେ ଯିଏ ଲେଟର ଦେଇଥିଲେ ମୁଁ ତାଙ୍କୁ ଆସିକି ପଚାରିଲି, ମୋତେ କାହିଁକି ସସ୍ପେଣ୍ଡ କରାଯାଇଛି, ପ୍ରମାଣ ଦିଅ ଭିଡ଼ିଓ ସହ। କୋଉଠି ନା ଆପଣ ସମ୍ପୃକ୍ତ ଅଛନ୍ତି କାଳିମାଡ଼ରେ। ସନ୍ତୋଷ ସିଂ ସାଲୁଜା ନିଜେ ବି କାଲି ବାଇଟ୍ ଦେଇଛନ୍ତି କି ସେ 5 ଜଣ କାଳିମାଡ଼ରେ ସମ୍ପୃକ୍ତ ଅଛନ୍ତି। ଠିକ୍ ଅଛି, କିଏ ଅଛି ନ ଅଛି ମୁଁ ଜାଣିନି, ମୁଁ କିନ୍ତୁ ମାଗୁଛି ମୁଁ କୋଉଠି ଅଛି ମୋତେ ସେ ଭିଡ଼ିଓ ଦିଆଯାଉ, ମୁଁ କୋଉଠି ଭୁଲ କରିଛି ସେ ଭିଡ଼ିଓ ଦିଆଯାଉ। ତାପରେ ମୁଁ କାନ ଧରିକି ମୁଁ ନିଜେ ଭୁଲ ମାଗିକି ମୁଁ ଏଠୁ ଯିବି ଭାରି। ଯେଉଁ ପର୍ଯ୍ୟନ୍ତ ସେ ଭିଡ଼ିଓ ନ ଦେଇଛନ୍ତି, କଂଗ୍ରେସ ଭବନ ତାଲା ପକେଇଛନ୍ତି ମୋତେ 11ଟାରେ ଡାକିକି, ତାମାନେ ଭାବନ୍ତୁ ଏଇଟା କିଏ ଭୁଲ କରିଛି, ମୁଁ ନା ଶରତ ପଟ୍ଟନାୟକ? ମୁଁ କିଛି ଜାଣିନି, ମୋତେ କେହି କିଛି କହିନାହାନ୍ତି, ମୋତେ କିଛି ଫୋନ୍ ଆସିନି, କିଛି କଲ୍ ଆସିନି, କିଛି ଲେଟର ଆସିନି, କିଛି ବି ନାହିଁ। ସିଧା ସସ୍ପେଣ୍ଡ ଲେଟର, ଭିଡ଼ିଓ ସହ କଲେନି, ଯେମିତି ଅଲଗା ମାନଙ୍କୁ ଭିଡ଼ିଓ ସହ କରିଛନ୍ତି। ଶ୍ରେୟା ପଣ୍ଡାର ଭିଡ଼ିଓ ଦେଖ, କୋଉଠି ତମକୁ ଯାଇକି ଲୁଚିକି କାଳି ମାରିଦେଲା। ଶ୍ରେୟା ପଣ୍ଡା ଏତେ ଚୋର ନୁହେଁ, ଶ୍ରେୟା ପଣ୍ଡା ବିଚ୍ ରାସ୍ତାରେ ପିଟିବ, ବିଚ୍ ରାସ୍ତାରେ କାଳି ମାରିବ, ବିଚ୍ ରାସ୍ତାରେ ତମକୁ ଘୋଷାରିକି ପିଟିବ। ଚୋର ନୁହେଁ ଯାଇକି କଣରେ ସାଇ ମାରିବି। ଦେଖନ୍ତୁ, ଯାହା ଯୋଗୁଁ ଏଇ ଘଟଣା ହେଇଥିଲା ସିଏ ଅଲରେଡ଼ି ବିଦା ହେଇସାରିଲାଣି, ସେ ବିଜେଡ଼ିରେ ମିଶି ସାରିଲାଣି। ଯାହା ଯୋଗୁଁ ସେ ଆସେ, ସେ ବିଜେଡ଼ିରେ ଗଲାଣି। ଆଉ ରହିଲା ମୁଁ ତାକୁ ଧକ୍କା ତ ମାରିନି, ଏଟା ଦୁନିଆ ଜାଣିଛନ୍ତି। ଆଉ ରହିଲା ରାଜନୀତି କଥା, ସିଏ କ'ଣ ଜାଣିଛି ରାଜନୀତି କଥା? ସିଏ ତା ଲାଇଫ୍ରେ ସେ ଠିକ୍ ଅଛି, ଆମେ ଆମ ଲାଇଫ୍ରେ ଠିକ୍ ଅଛୁ। ସେ କଂଗ୍ରେସ ଭବନ ଆଉଥରେ ଆସିଲାନି ଯଦି ଆମେ ଧକ୍କା ମାରି ଦେଇଥିଲୁ, ତାକୁ ଯିଏ ଆଣିଲା ତାକୁ ଧରିକି ଆସିଲାନି। ଆମେ ସେ ନିଶା ମରଣା ବିଷୟରେ ମୁଁ କହିବାକୁ ଚାହୁଁନି, ସେ ତା ବାଟରେ ରହୁ, ମୁଁ ମୋ ବାଟରେ ଅଛି, ମୁଁ ନ୍ୟାୟ ପାଇଁ ଲଢ଼ୁଛି, ସେ ତା ନ୍ୟାୟ ପାଇଁ ଲଢ଼ୁ। ତମେ କ'ଣ ରାଜନୀତି ବିଷୟରେ ଜାଣିଛ ଯେ ତମେ ମୋତେ ରାଜନୀତି ବିଷୟରେ କଥା କହିବ? ମୋତେ କିଏ ଧକ୍କା ମାରିକି ବାହାର କଲା? ଆରେ ମୁଁ ସତରେ ଅଛି ବୋଲି ଦେଖ, ମୋ ସଭାପତି ନିଜେ ଲୁଚିକି ଅଛି, ଶରତ ପଟ୍ଟନାୟକ ନିଜେ ବସିଛି, ମୁଁ ଓପନ ବସିଛି। ମୁଁ କ'ଣ ଚାହିଁଲେ ଏଇଟା ଡେଇଁକି ଯାଇପାରିବିନି? ପ୍ରୋଟେଷ୍ଟରେ ଡେଇଁକି ଯାଉଛି, ଏଠେ ଡେଇଁକି ଯାଉଛି ମୋ ଦଳ ପାଇଁ, ଆଉ ଏଇଟା କ'ଣ ମୁଁ ଡେଇଁକି ଯାଇପାରିବିନି? ଅନ୍ୟାୟ କରିନି, ଅନ୍ୟାୟ କରିବିନି, ସ୍ୱୟଂ ମହାକାଳଙ୍କ ଭକ୍ତ, ଏଇଟା ମନେ ରଖିଥିବେ। ମୁଁ ଯେତିକି ନ ବୁଝିଛି ମୋ ଶିବ ଠାକୁର ସେତିକି ବୁଝିବେ। ଶରତ ପଟ୍ଟନାୟକ ଏଇଟା ମନେ ରଖିଥାଅ। ଭଗବାନଙ୍କୁ ମାନୁଛ ନା ମାନ, ଦେଖ କ'ଣ ହଉଛି ଆଗକୁ। କୁଜି ନେତ୍ରୀ ତ ମୁଁ ଜାଣିନି, ମୁଁ ଗୋଟେ କର୍ମୀ, ଗୋଟେ ସଚୋଟ କର୍ମୀ କଂଗ୍ରେସ ଦଳର, ଦୁନିଆ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ମୋତେ କିଏ କ'ଣ କହିଦେଲେ ମୋତେ କିଛି ଫରକ ପଡ଼େନି। ଆଉ ମୁଁ ଯଦି ସେଇଭଳିଆ ହେଇଥାନ୍ତି, ମୁଁ ଏକୁଟିଆ ଲଢ଼ୁନାହାନ୍ତି, ସତ୍ସାହସରେ ବିନ୍ଦାସ ଲଢ଼ୁଛି ଏକୁଟିଆ ନିଜ ପାଇଁ, କାହାକୁ ଡାକୁନି କି ମୋ ପଛରେ କାହାକୁ ଦରକାର ନାହିଁ କି ମୋ ଆଗରେ କାହାକୁ ଦରକାର ନାହିଁ, ଏକୁଟିଆ ଶ୍ରେୟା ପଣ୍ଡା କାଫି। ତାଙ୍କର ଏଇଟା ଆକ୍ରୋଶ, ମାନସ ଚୌଧୁରୀର ଭଉଣୀ ବୋଲି ତାଙ୍କର ଏଇଟା ଆକ୍ରୋଶ। ମାନସ ଚୌଧୁରୀର କାହାକୁ ଏଇଟା ରଖେଇ ଦେବେନି, ସେଇଥିପାଇଁ ସସ୍ପେଣ୍ଡ କରିଛନ୍ତି। ଏକ ଦୁଇରେ କାଲି ସସ୍ପେଣ୍ଡ କରିଛନ୍ତି ମହିଳା ଅଫିସ ବନ୍ଦ କରିବା ପାଇଁ। ଯେହେତୁ ମୁଁ ଅଫିସ ଇନଚାର୍ଜ ଥିଲି, ଡେଲି ମହିଳା ଅଫିସ ଖୋଲୁଥିଲି, ଡେଲି ମହିଳା ଅଫିସ ଚଳଚଞ୍ଚଳ ଥିଲା, ତାକୁ ବନ୍ଦ କଲେ। ଆଜି ପିସିସି ଅଫିସ ତାଲା ପକେଇଲେ। ଶରତ ପଟ୍ଟନାୟକ ଆପଣଙ୍କ ବାପା ସମ୍ପତ୍ତି, ଆପଣ ତାଲା ପକେଇଛନ୍ତି, ଠିକ ଅଛି, ଆପଣ ଜଣେଇ ଦେଲେ ଯେ ଆପଣଙ୍କର କେତେ ଭୁଲ ତାଲା ପକେଇକି, ଆପଣ ଭୁଲ ବୋଲି ଆଜି ଆପଣ ତାଲା ପକେଇକି ଜଣେଇଲେ, ମୁଁ ଠିକ ବୋଲି ମୁଁ ଆଜି 11ଟାରେ ଆସିକି ବସିଛି। ଆଗାମୀ ପଦକ୍ଷେପ ମୁଁ ମୋ ନ୍ୟାୟ ପାଇଁ ଲଢ଼ିବି, ଯେଉଁ ପର୍ଯ୍ୟନ୍ତ ମୋ ଭିଡ଼ିଓ ନ ଦେବେ। ଅତିଶୟ ହେଲେ, ଅତିରୁ ଇତି ହେଲେ ମୁଁ ନିଜକୁ ଏଠି କିରୋସିନି ପେଟ୍ରୋଲ ଢାଳି ହେଇକି ମୁଁ ଦେହତ୍ୟାଗ କରିବି। କେବଳ ସେଇଥିପାଇଁ ଶରତ ପଟ୍ଟନାୟକ, ସନ୍ତୋଷ ସିଂ ସାଲୁଜା, ବିଶ୍ୱରଞ୍ଜନ ମହାନ୍ତି ଏଇ 3 ଜଣ ଦାୟୀ ମୋର ଯାହା ବି କିଛି ଅସୁବିଧା ହେଲେ।